ଟେଲିଗ୍ରାମର ହେଲା ନବକଳେବର। ଫେସବୁକ୍, ହ୍ୱାଟ୍ସଆପ୍ ପରେ ଏବେ ଟେଲିଗ୍ରାମର ଆସିଲା ନୂଆ ଫିଚର। ଏଣିକି 2 GB ପର୍ଯ୍ୟନ୍ତ ଫାଇଲ୍ ଉଠାଇବାଠୁ ଆରମ୍ଭ କରି ଅନଲିମିଟେଡ୍ ଡାଟା କ୍ଲାଉଡ୍ରେ ଅପଲୋଡ୍ କରିବାର ସୁବିଧା ଦେବ ଟେଲିଗ୍ରାମ। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ପରି ଟେଲିଗ୍ରାମ ମଧ୍ୟ ଏମିତି ଏକ ସାମାଜିକ ଗଣମାଧ୍ୟମ, ଯାହାକୁ ବିପୁଳ ମାତ୍ରାରେ ବିଦ୍ୟାର୍ଥୀମାନେ ବ୍ୟବହାର କରୁଥିବା ବେଳେ ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଏବେ ଏଥିରେ ଯୋଡ଼ି ହୋଇଛି ଆହୁରି ଅନେକ ନୂଆ ଫିଚର। ତେବେ ଟେଲିଗ୍ରାମର ଅପଡେଟ୍ ଭର୍ସନରେ କ'ଣ ରହିଛି ନୂଆ ଫିଚର, ଆସନ୍ତୁ ଜାଣିବା। ନ୍ୟୁ ଡାଟା ଆଟାଚମେଣ୍ଟ ମେନୁ। ଏହାଦ୍ୱାରା ଆପଣ ଚାଟ୍ ପେଜ୍ରେ କିଛି ଫଟୋ ହେଉ ବା ଭିଡ଼ିଓ ସେୟାର କରିବାକୁ ଚାହୁଁଥିଲେ ଏହାକୁ ପଠାଇବା ଆଗରୁ ପ୍ରିଭ୍ୟୁ କରାଯାଇପାରିବ। ନିଜ ଇଚ୍ଛା ଅନୁସାରେ ଏହାକୁ ସଜାଯାଇ ମଧ୍ୟ ପାରିବ। ପ୍ରଥମେ ଉପରେ ଥିବା ପ୍ରିଭ୍ୟୁରେ କ୍ଲିକ୍ କରିବା ପରେ ଅପଲୋଡ୍ କରିପାରିବେ ଆପଣ। ଏଥିସହ ଫଟୋ ଏବଂ ଭିଡ଼ିଓକୁ ଆପଣ ନିଜ ଅନୁସାରେ ସଜାଇ ପାରିବେ। ଆଣ୍ଡ୍ରଏଡ୍ରେ ସେମି ଟ୍ରାନ୍ସପାରେଣ୍ଟ ଇଣ୍ଟରଫେସ୍। ଏଥିରେ ନାଇଟ୍ ମୋଡ୍ ଫିଚର ଅପଡେଟ୍ କରାଯାଇଛି, ଯେଉଁଥିରେ ସ୍ୱଚ୍ଛ ଭାବେ ଚାଟ୍ ବ୍ୟାକ୍ ଗ୍ରାଉଣ୍ଡ, ଷ୍ଟିକର ଇତ୍ୟାଦି ଦେଖିବେ। ନିଜ ପସନ୍ଦ ଅନୁସାରେ ନାଇଟ୍ ମୋଡ୍ର ମେନୁ ଚାଟ୍ ବଦଳାଯାଇପାରିବ। ନୂଆ ଲଗ୍ଇନ୍ ଫ୍ଲୋ ଡିଜାଇନ୍। ଏବେ ଯଦି ଆଣ୍ଡ୍ରଏଡ୍ ବା ମାକ୍ରେ ଟେଲିଗ୍ରାମ ଲଗ୍ଇନ୍ କରାଯାଏ, ତେବେ ଖୁବ୍ ସୁନ୍ଦର ଆନିମେସନ୍ ଆପଣଙ୍କୁ ସ୍ୱାଗତ କରିବ। ଲାଇଭ୍ ଷ୍ଟ୍ରିମ୍ କରିବାର ସୁବିଧା। ଏଥିରେ ଆପଣ ଲାଇଭ୍ ଷ୍ଟ୍ରିମ୍ କରିବାର ସୁବିଧା ପାଇପାରିବେ। ନିଜର ଚ୍ୟାନେଲରେ OBS studio ହେଉ କିମ୍ବା ଏକ୍ସଲିଟ୍ ବ୍ରଡକାଷ୍ଟର ମାଧ୍ୟମରେ ଲାଇଭ୍ କରାଯାଇପାରିବ। ଫୋନ୍ ନମ୍ବର ଲିଙ୍କରୁ ମୁକ୍ତି। ଏଥିରେ ଆପଣ ନିଜସ୍ୱ ୟୁଜର ନାମ ତିଆରି କରିପାରିବେ, ଯାହା ମାଧ୍ୟମରେ ଆପଣଙ୍କ ବ୍ୟାପକତା ମଧ୍ୟ ବଢ଼ିବ, ଠିକ୍ ଇନଷ୍ଟାଗ୍ରାମ ପରି। ଏଥିରେ ଆଗ ପରି ଆଉ ଫୋନ୍ ନମ୍ବର ବ୍ୟବହାର କରିବାଠୁ ମୁକ୍ତି ମିଳିବ। ୟୁଜରମାନଙ୍କ ପାଇଁ ଟେଲିଗ୍ରାମ ପେଜ୍। ଏବେ ଟେଲିଗ୍ରାମରେ ୟୁଜର ପେଜ୍ କରିବାର ବି ସୁବିଧା ଉପଲବ୍ଧ ଅଛି। ଏହା ମାଧ୍ୟମରେ ନିଜ ସମ୍ପର୍କିତ କିଛି ତଥ୍ୟକୁ ଅପଲୋଡ୍ କରି ସାର୍ବଜନୀନ କରାଯାଇପାରିବ। ତେବେ ଏହି ଫିଚରକୁ ୟୁଜର୍ସ ଖୁବ୍ ପସନ୍ଦ କରିବେ ବୋଲି ଟେଲିଗ୍ରାମ ଆଶା ରଖିଛି। Bureau report, Odisha Bhaskar.